ଯେଉଁମାନେ ଶୁଖୁଆ ମାଛ ଖାଆନ୍ତି, ତାଙ୍କ ପାଇଁ ରେସିପିଟି ବହୁତ ବଢ଼ିଆ ରେସିପି ଆଉ ବହୁତ ଟେଷ୍ଟି। ଗୋଟେ ତରକାରୀରେ ଭାତ ଖାଇଦେବେ। ଚାଲନ୍ତୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆଜି ମୁଁ ନେଇ ଆସିଛି ଶୁଖୁଆ ମାଛର ପୋଇ ଘାଣ୍ଟ ତରକାରୀ। ଚାଲନ୍ତୁ ଦେଖିନେବା ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ହେବ। ଆମକୁ ଶୁଖୁଆ ମାଛ ଦରକାର ହେବ, ଆଉ ଦରକାର ହେବ କିଛି ପରିବା। ପରିବାରେ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ଟିକେ ବୋଇତାଳୁ, ସାରୁ କିଛି ନେଇଛି 4ରୁ 5ଟି, ଆଉ ଅଳ୍ପ ଟିକେ ପପେୟା ନେଇଛି, ଆଉ ପୋଇ କିଛି ନେଇଛି, କିଛି ବାଇଗଣ ଗୋଟେ ମୁଁ କାଟିକି ନେଇଛି। ଦେଖନ୍ତୁ, ବାଇଗଣକୁ ମୁଁ ପାଣିରେ ଏମିତି ରଖିଛି। ବାଇଗଣକୁ ତ କାଟିକି ପାଣିରେ ହିଁ ରଖାଯାଏ। ଏବେ ଦେଖିନେବା, ଗୋଟେ କଡ଼େଇ ମୁଁ ବସେଇ ନେଉଛି। କଡ଼େଇରେ ତେଲ ମୁଁ ଗୋଟେ ଚାମଚ ଦେଇଦେଉଛି। ଏବେ ଆମେ ଶୁଖୁଆ ରଖିଥିବା ଶୁଖୁଆକୁ ଭାଜି ନେବା। ଶୁଖୁଆ ଦେଖନ୍ତୁ, ମୁଁ ସରୁ ଚିଙ୍ଗୁଡ଼ି ନେଇଛି। ସରୁ ଚିଙ୍ଗୁଡ଼ିକୁ ଆପଣମାନେ କ'ଣ କରିବେ, ଉଷୁମ କରିକି ପାଣିରେ ବତୁରେଇ ଦିଅନ୍ତୁ କିଛି ଟାଇମ୍। ବାଲି ବହୁତ ଥାଏ, ବାଲି ଆପେ ଆପେ ଛାଡ଼ିଯିବ। ୟାକୁ ଆମେ 3ରୁ 4 ଥର ନିହାତି ଧୋଇବା, ବାଲି ଟିକେ ଭଲ ଭାବରେ ଛଡ଼େଇ ନେବା। ତାପରେ ଆମେ ପାଣିରୁ ବାହାର କରିକି ଛାଣିକି ୟାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଭଜାଟି ବଢ଼ିଆ ଭାବରେ ହେଇଗଲା। ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ୟାକୁ ଭଲ ଭାବରେ ଭାଜି ନେଇଛି। ଯେମିତି ଆମର ଲାଗୁଛି ଶୁଖୁଆ ମାଛ ପୁରା ଭଜା ହେଇଗଲା। ଏବେ ଆମେ ଶୁଖୁଆ ମାଛକୁ ଅଲଗା ଜାଗାରେ ସିଫ୍ଟ କରିନେବା। ଦେଖନ୍ତୁ, ମୁଁ ଶୁଖୁଆ ମାଛକୁ ଗୋଟେ ଅଲଗା ଜାଗାରେ ସିଫ୍ଟ କରି ନେଉଛି। ଆଉ ସେଇ କଡ଼େଇକୁ ସଫା କରିକି 2 ଚାମଚ ତେଲ ଦେଇଦେଉଛି। ଦେଖନ୍ତୁ, ସେଇ କଡ଼େଇରେ ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ୟୁଜ୍ କରନ୍ତୁ। ତାପରେ ମୁଁ ଗୋଟେ ଛୋଟ ଚାମଚ ଫୁଟଣ ୟୁଜ୍ କରୁଛି। ଛୋଟ ଚାମଚ ଫୁଟଣ ଗୋଟେ ପକାନ୍ତୁ। ଶୁଖିଲା ଲଙ୍କା 2ଟି ୟୁଜ୍ କରୁଛି। ଦେଖନ୍ତୁ, ଶୁଖିଲା ଲଙ୍କା ଆମର ଲାଲ ଲାଲ ହେଇ ଆସିଲେ ମୁଁ ଏବେ କେବଳ ରସୁଣ ଆଉ ପିଆଜର ଗୋଟେ ମୁଁ ପେଷ୍ଟ ବନେଇକି ରଖିଥିଲି। ଆମେ 2 ବଡ଼ ଚାମଚ ପକାଇ ନେବା ରସୁଣ ପିଆଜର ବଟା। ଦେଖନ୍ତୁ, ମୁଁ ଅଦା ଏଇଠି ଟୋଟାଲି ପକାଇନି, କେବଳ ରସୁଣ ପିଆଜର ପେଷ୍ଟ। ଏବେ ଆମେ ମସଲାକୁ ଟିକେ ଭଲ ଭାବରେ ଟିକେ କଷି ନେବା। ବହୁତ କଷିବାନି, କିଛି ଆବଶ୍ୟକ ନାହିଁ। ଏବେ ମୁଁ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ପକାଇ ଦେଉଛି। ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିବା। ମୁଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ରାଗ ଲଙ୍କା ଆପଣ ଯେତିକି ଖାଇବେ ସେତିକି ୟୁଜ୍। ଏବେ କାଟିକି ରଖିଥିବା ପରିବା ସବୁତକ ଆମେ ପକାଇ ନେବା। ଦେଖନ୍ତୁ, ମୁଁ ସବୁତକ ପରିବା ଏକା ସାଙ୍ଗରେ ପକାଇ ନେଉଛି। ଯେମିତି ସବୁତକ ପରିବା ଏକା ସାଙ୍ଗରେ ପକାଇ ନିଅନ୍ତୁ, କାରଣ ଏକା ସାଙ୍ଗରେ ହିଁ ସିଝିବ। ୟାକୁ ଆମେ ଭଲ ଭାବରେ ଗୋଳେଇକି 2ରୁ 3 ମିନିଟ୍ ପାଇଁ କଭର୍ କରିକି ସିଝେଇ ନେବା। ମସଲାରେ ମୁଁ ପାଣି ଟୋଟାଲି ଦେଇନି, କାରଣ ପରିବାରେ ପାଣି ବାହାରିବ। ତ ପରିବାରେ ଯେତିକି ପାଣି ବାହାରିବ, ଆମେ ସେଇଥିରେ ହିଁ ପରିବାକୁ ଟିକେ ସିଝେଇବା ଆଉ ଟିକେ କଷିଦେବା। ସ୍ୱାଦ ହିସାବରେ ଲୁଣ ନିଅନ୍ତୁ। ସ୍ୱାଦ ହିସାବରେ ମୁଁ ଲୁଣ ପକାଇ ଦେଉଛି। ଆପଣଙ୍କର ପରିବା ଯେତିକି ଅଛି ସେତିକି କ୍ୱାଣ୍ଟିଟିରେ ହିସାବରେ ଲୁଣ ଦିଅନ୍ତୁ। ମୁଁ ଏବେ କଭର୍ କରିଦେଉଛି 2ରୁ 3 ମିନିଟ୍ ପାଇଁ। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି। ଆମେ ଦେଖିନେବା, ପରିବାଟି ଟିକେ ସଫ୍ଟ ହେଇଯାଇଛି, ହାଲକା ସଫ୍ଟ ହେଇଯାଇଛି। ଆମକୁ ଆଉ ଟିକେ କଭର୍ କରିବା ପାଇଁ ପଡ଼ିବ। ଏବେ ଆମେ କ'ଣ କରିବା? ଦେଖନ୍ତୁ, ପରିବା ଆଉ ଟିକେ ସଫ୍ଟ ହେଇଯାଇଛି। ମୁଁ ଆଉ ଟିକେ କଭର୍ କରିଦେଇଥିଲି। ଏବେ ଆମେ ପାଣି ଝୋଳ ହିସାବରେ ଦେଇଦେବା, ଆପଣଙ୍କର ଯେତିକି ଝୋଳ ଆଉ ପରିବା ସିଝିବା ପାଇଁ ପାଣି ଦିଅନ୍ତୁ। ଦେଖନ୍ତୁ, ମୁଁ କେତେ ପାଣି ଦେଇଛି। ଏବେ ଆମେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପକାଇ ନେବା। ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ନିଅନ୍ତୁ। ଯେହେତୁ ଆମେ ଶୁଖୁଆ ମାଛ ପୋଇ ଘାଣ୍ଟ ତରକାରୀ କରୁଛନ୍ତି, ଟମାଟୋ ନିହାତି ପକାନ୍ତୁ। ଗୋଟେ ବଡ଼ ସାଇଜ୍ର ଟମାଟୋ ପକାନ୍ତୁ। ଦେଖନ୍ତୁ, ମୁଁ ବଡ଼ ସାଇଜ୍ର ଗୋଟେ ଟମାଟୋକୁ କାଟିକି ପକାଇ ନେଉଛି। ପରିବା ଆମର ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଭାଜିକି ରଖିଥିବା ଶୁଖୁଆ ମାଛ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ସବୁତକ ମାଛ ଆଡ଼୍ କରିଦେଇଛି। ଏବେ ଆମେ ଭଲ ଭାବରେ ଘାଣ୍ଟି ନେବା। ମାଛକୁ ସବୁବେଳେ ଏମିତି ହାଫ୍ କୁକ୍ ହେଲା ପରେ ପରିବାକୁ ପକାଇବେ, ଆଗରୁ ଜମା ବି ପକାଇବେନି, ନହେଲେ ମାଛ ପୁରା ସିଝିଯିବ। ଦେଖନ୍ତୁ, ଶୁଖୁଆ ମାଛ ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ, ତାପରେ ଛାଡ଼ି ନେବା। ଦେଖନ୍ତୁ, ଆମର 5 ମିନିଟ୍ କୁକ୍ ହେଇସାରିଲାଣି। ଏବେ ଆମେ ଦେଖିନେବା ପରିବାଟି କେମିତି ସିଝିଛି। ମାଛ ସବୁ ମିଶି ଯାଇଥିବ। ଦେଖନ୍ତୁ, ଶୁଖୁଆ ମାଛ ପୁରା ବଢ଼ିଆ ଭାବରେ ଆଉ ପରିବା ବି ବଢ଼ିଆ ଭାବରେ ମିଶିଯାଇଛି। ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଆପଣଙ୍କ ପାଖକୁ ପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।